ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ତିଥି ଅବସରରେ ଗ୍ରହଣ ଲାଗୁଛି, ଚନ୍ଦ୍ରଗ୍ରହଣ। ଗ୍ରାମାଞ୍ଚଳରେ ଏହାର ଦେଖିବାକୁ ମିଳୁଛି, ପ୍ରଭାବ ଦେଖିବାକୁ ମିଳୁଛି। ଭୋର ସମୟରୁ ମହିଳାମାନେ ତାଙ୍କର ଗାଧୁଆ ପାଧୁଆ ସାରି ଠାକୁର ପୂଜା ନୀତି ସାରିଛନ୍ତି ଏବଂ ତା ସହିତ ଦୋଳ ପୂର୍ଣ୍ଣିମାକୁ ଫିକା କରିଦେଇଛି ଆଜି ଏହି ଦୋଳ ପୂର୍ଣ୍ଣିମା ଗ୍ରହଣ। ଅପରାହ୍ନ ପର୍ଯ୍ୟନ୍ତ ପାକ ନିଷେଧ କରାଯାଇଛି। ସନ୍ଧ୍ୟା ସମୟରେ ଗ୍ରହଣ ଛାଡ଼ିଲେ ରୋଷେଇବାସ କାର୍ଯ୍ୟ ଆରମ୍ଭ କରାଯିବ। ଆସନ୍ତାକାଲି ଅଛି ହୋଲି ପର୍ବ। କିଛିଟା ପ୍ରଭାବ ପଡ଼ିପାରେ, କିନ୍ତୁ ବିଶ୍ୱରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଲୋକଙ୍କ ମନକୁ ଫିକା କରିଦେଇଛି। ଭାରତ ମଧ୍ୟ ତା ଦେହରେ ସାମିଲ ହେଇପାରେ ବୋଲି ଅନୁମାନ କରାଯାଉଛି, କାରଣ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ପ୍ରାରମ୍ଭିକ ସ୍ଥାନରେ ପହଞ୍ଚିଛି। ଆଜିର ଯେଉଁ ଗ୍ରହଣ ଦୋଳ ପୂର୍ଣ୍ଣିମାକୁ ପ୍ରଭାବ ପକାଇଛି। ଠାକୁରଙ୍କ ନୀତିକାନ୍ତି ତା ଯଥାବିଧି ପାଳନ କରି ଠାକୁରଙ୍କୁ ଆଢ଼ୁଆଳରେ ରଖାଯାଇଛି, ଯଦ୍ୱାରା କି ଗ୍ରହଣ ସମୟଟା ନୀତିକାନ୍ତି ବନ୍ଦ ରହିଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।